ମତେ ଗୋଟେ ଭାଇ କହିଲେ କି ଭାଇ, କୋଉଠି ଜବ୍ ପଡୁଛି? ତମେ ଏ ଯୋଉ ଏୟାରପୋର୍ଟ ଦେଖାଉଛ, ପ୍ଲାଣ୍ଟ ଦେଖାଉଛ, ଆଉ ସେ ଯୋଉ ଟେକ୍ କମ୍ପାନୀ ଦେଖାଉଛ, କୋଉଠି ତମେ ପାଉଛ? କେମିତି ସଜେସନ ଆସୁଛି? କାହିଁ ମତେ ତ ସେମିତି କିଛି ଆସୁନି। କମେଣ୍ଟଟା ଯେତେବେଳେ ପଢିଲି, ମତେ ଟିକେ ହସ ଲାଗିଲା। ଦେନ୍ କହିଲି, ନାଇଁ, ଏଇଟା ସିରିୟସ୍ ଟପିକଟା, ତାଙ୍କ ଭାଇଙ୍କ ସହିତ ଟିକେ ଏ ବିଷୟରେ କଥା ହବାର ଅଛି। ସୋ ଦେଖ, ଯଦି ତମକୁ କିଛି ବି ସଜେସନ ତମେ ପାଉନ ବା ତମକୁ କିଛି ବି ସଜେସନ ଆସୁନି, ତାଠୁ ବେଟର we ମୁଁ ତମକୁ ଗୋଟେ କହିବି। ଯେକୌଣସି ବି କମ୍ପାନୀ ରହିଲା, ସେ କମ୍ପାନୀର ଫାଷ୍ଟ ତମେ କ୍ୟାରିୟର ପେଜକୁ ଯାଅ। କ୍ୟାରିୟର ପେଜକୁ ଯାଇକି ସେଠି ସାଇନ୍ ଅପ୍ କର। ସେଠି ସାଇନ୍ ଅପ୍ କଲା ପରେ ତମର ଇମେଲ ଆଇଡି, ତମର ଫୋନ ନମ୍ବର ଦେଇକି ଭେରିଫାଏ କର। ଭେରିଫାଏ କରିସାରିଲା ପରେ ଓଟିପି ଫୋଟିପି ଦେଇକି ତମର ଆକାଉଣ୍ଟଟା ଟୋଟାଲି କ୍ରିଏଟ୍ କରିଦିଅ। କ୍ରିଏଟ୍ କଲା ପରେ କ୍ୟାରିୟର ପେଜରେ ଗୋଟେ ଅପସନ୍ ଆସେ କି "Notify me when the job is available, then notify me." ଯେତେବେଳେ ବି ସେ କ୍ୟାରିୟର ପେଜରେ କିଛି ନା କିଛି ଜବ୍ ପଡ଼ିଥିବ, ତମକୁ ନୋଟିଫାଏ ହବ। ସେ ତମର ମେଲ୍ ଆଇଡି ଆସିପାରେ, ସେ ତମର ହ୍ୱାଟ୍ସଆପକୁ ଆସିପାରେ, ସେ ତମର ଫୋନ ନମ୍ବରକୁ ବି ଆସିପାରେ ମେସେଜ ସାହାଯ୍ୟରେ। ଏକ୍ଜାକ୍ଟଲି ସେମ୍, ମତେ ଯେତେବେଳେ ବି କୌଣସି କମ୍ପାନୀର ଓପନିଂସ୍ ବାହାରେ ତ ମତେ ଜଣା ପଡ଼ିଯାଏ, because ମୁଁ ଏଭ୍ରି କମ୍ପାନୀର କ୍ୟାରିୟର ପେଜରେ ମୋର ଆକାଉଣ୍ଟ ମୁଁ କ୍ରିଏଟ୍ କରି ରଖିଛି। ସୋ that ମତେ ମେଲ୍ ପଳେଇ ଆସେ, ମତେ ମେସେଜରେ ବି ପଳେଇ ଆସେ, ମତେ ହ୍ୱାଟ୍ସଆପରେ ବି ପଳେଇ ଆସେ, ତାଙ୍କ ଗ୍ରୁପରେ ହ୍ୱାଟ୍ସଆପରେ ମତେ ବି ପଳେଇ ଆସେ। ତ ଏଇଟା ହେଲା ସବୁଠୁ ଇଜିଏଷ୍ଟ ଟ୍ରିକ୍, ଯୋଉଟା କି ମୁଁ ତମମାନଙ୍କ ସହିତ ସେୟାର କଲି। ତମମାନେ ଯାଅ, ଯେକୌଣସି କମ୍ପାନୀ ତମ ପାଟିରେ ଆସୁଛି, ଯେକୌଣସି ବି କମ୍ପାନୀ, ତାର କ୍ୟାରିୟର ପେଜକୁ ଯାଅ, ସେଠି ସାଇନ୍ ଅପ୍ କର, ନିଜର ଗୋଟେ ପ୍ରୋଫାଇଲ କ୍ରିଏଟ୍ କର। ଯେମିତି କହିଲି, ଯେତେବେଳେ ଯେକୌଣସି ଗୋଟେ ଜବ୍ ଓପନିଂସ୍ ଆସିବ, ତମେ ସେଠି ନୋଟିଫାଏ କରି ରଖିଥିବ, ନୋଟିଫିକେସନ କ୍ଲିକ୍ କରି ରଖିଥିବ, ସୋ that ତମକୁ ସେମାନେ ନୋଟିଫିକେସନ ପଠେଇ ପାରିବେ ଆଣ୍ଡ ତମେ ଜାଣିପାରିବ। ତ ଏମିତି ମୁଁ ମେଲ୍ ସ୍କ୍ରୋଲ କରୁ କରୁ ମୋ ନଜର ପଡିଲା କି "IndiGo is hiring again." କ'ଣ ନା ଭୁବନେଶ୍ୱର ଲୋକେସନ ଲାଗି ପୁଣି ହାୟରିଂ ହଉଛି। ପ୍ରିଭିୟସଲି ମୁଁ ଯେତିକି ବି ଭିଡ଼ିଓ ବନେଇଛି, ସବୁ ଭିଡ଼ିଓକୁ ଯାଅ ଦେଖ। I button ତାର ଲିଙ୍କ ଦଉଛି, ତମେ ଦେଖ, ଗୋଟି ଗୋଟି କରି ଭିଡ଼ିଓ ଦେଖ। ଯେତେଟା ମୁଁ ଇଣ୍ଡିଗୋ ଉପରେ ବନେଇଛି, ଏୟାରପୋର୍ଟ ଉପରେ ବନେଇଛି, ସବୁ ଭିଡ଼ିଓରେ ମୁଁ ମେନସନ କରିଛି ଜବ୍ ରୋଲ କ'ଣ, ଡେଜିଗ୍ନେସନ କ'ଣ, ଆଉ କୋଉଠି ତା ସିଡ୍ୟୁଲ ହବ, ଆଉ ତମକୁ କ'ଣ କ'ଣ ତା କ୍ୟାରି କରିବା ପାଇଁ ପଡିବ ଇଣ୍ଟରଭ୍ୟୁ ଦିନ, ଆଣ୍ଡ ତମ ପାଖରେ କ'ଣ କ'ଣ ଡକୁମେଣ୍ଟେସନ ରହିଥିବା ଦରକାର, ନିହାତି ଦରକାର। ସେ ଭିଡ଼ିଓକୁ ଯାଅ ଆଉ ଦେଖିକି ଦେଖ, ପ୍ଲିଜ କାଇଣ୍ଡଲି ଦେଖିକି ଆସ, କାହିଁକି ନା ଏ ଭିଡ଼ିଓରେ ସବୁ ଏକ୍ଜାକ୍ଟଲି ସବୁ ସେମ୍ ସହିତ ମୁଁ ତମମାନଙ୍କ ସହିତ ସେୟାର କଲି କ'ଣ କ'ଣ ତମେ ଡକୁମେଣ୍ଟେସନ ନେଇକି ଯିବ, ଆଉ ଜବ୍ ରୋଲ କ'ଣ ରହିବ, ଡେଜିଗ୍ନେସନ କ'ଣ ରହିବ, ସବୁ ପ୍ରିଭିୟସ ଭିଡ଼ିଓରେ ମୁଁ ସବୁ କିଛି ତା ଦେହରେ ସେୟାର କରିଛି। ତମେ ଯାଇ ଦେଖି ଦେଖି ଆସ ଭିଡ଼ିଓଟା। ଏଇ ଭିଡ଼ିଓଟା ବହୁତ ସର୍ଟରେ ହବ। ଯୋଉ ଭାଇ ଭଉଣୀ ମାନେ ମତେ ଆଗରୁ ଫଲୋ କରି ଆସୁଛ, ତେଣୁ ଏଇ ଭିଡ଼ିଓ ବି ଦେଖ, ତମ ଲାଗି ବହୁତ ସର୍ଟରେ ମୁଁ ବନେଇଛି। ଏଇ ଭିଡ଼ିଓକୁ ଦେଖ ଆଉ ସେ ଭିଡ଼ିଓକୁ ଦେଖ। ଦେଖି ସାରିଲା ପରେ ରିଜ୍ୟୁମ ନେଇକି ଯୋଉ ଡେଟ୍ ମୁଁ କହୁଛି, ସେ ଡେଟ୍ରେ ଯାଇ ପହଞ୍ଚ ଯାଅ। ଠିକ ଅଛି, ତ ଡେରି କରିବାନି, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଯେମିତିକି କହିଲି, "IndiGo is hiring again." IndiGo ଆଉ ଥରେ ହାୟରିଂ କରୁଛି ଭୁବନେଶ୍ୱର ଲୋକେସନ ଲାଗି। ବହୁତ ସାରା ଭାଇ ଭଉଣୀ ମତେ କହିଥିଲେ କି ଭାଇ, ଆମକୁ ଭୁବନେଶ୍ୱର ଲୋକେସନ ଲାଗି ଦରକାର, ଆମେ ବାହାର ଲୋକେସନକୁ ଯାଇପାରିବୁନି। ତ ତମକୁ ଗୋଟେ ନଲେଜ ଦେବା ଲାଗି ମୁଁ କହୁଛି, ତାଙ୍କ କ୍ୟାରିୟର ପେଜରେ ଡେଲି ଜବ୍ ଅପଡେଟ୍ ହଉଛି। ତାଙ୍କର ଯୋଉଠି ଯୋଉଠି ସର୍ଭିସ ଅଛି, ଲାଇକ୍ ଇଣ୍ଡିଆ ହେଇଗଲା, ଇଣ୍ଡିଆ ବାହାରେ ହେଇଗଲା, ତାଙ୍କ ଯୋଉଠି ଯୋଉଠି ସର୍ଭିସ ଅଛି, ସବୁ ଜାଗାରେ ଭ୍ୟାକାନ୍ସି ବାହାରୁଛି। ସେ ଇଞ୍ଜିନିୟରିଂ କାଟାଗୋରୀ ହେଇଗଲା କି ଆଡମିନିଷ୍ଟ୍ରେଟିଭ ହେଇଗଲା କି ଏଓସିଏସ୍ ରେ ହେଇଗଲା, ର୍ୟାମ୍ପରେ ହେଇଗଲା, IT sector ହେଇଗଲା, ତାଙ୍କର ଗୁଡଗାଁव ଅଫିସରେ ବି ବହୁତ ସାରା ପୋଷ୍ଟ ବାହାରୁଛି। ଯେମିତି ତମମାନଙ୍କ ସହିତ ମୁଁ ସେୟାର ବି କରିଥିଲି। ତେଣୁ ତମେ ଯଦି ଚାହିଁବ ମଲ୍ଟି ଲୋକେସନରେ ପକେଇବା ଲାଗି, ତମେ ପକେଇ ବି ପାରିବ, ନୋ ଇସ୍ୟୁ। ଯୋଉ ଭାଇ ଭଉଣୀ ମାନଙ୍କୁ ଓନ୍ଲି ଭୁବନେଶ୍ୱର ଲୋକେସନରେ ପକେଇବାର ଅଛି, ଓନ୍ଲି ଭୁବନେଶ୍ୱର ଲୋକେସନରେ ଜବ୍ କରିବାର ଅଛି, ତେଣୁ ଏ ଭିଡ଼ିଓରେ ତମେ ମାନେ ଶେଷ ଯାକେ ଦେଖ, ତମକୁ ଗୋଟେ ବେଟର ଆଇଡିଆ ହେଇଯିବ। ଆଉ ଯେମିତି କହିଲେ, ପ୍ରିଭିୟସଲି ଯେତିକି ବି ଏୟାରପୋର୍ଟ ଉପରେ ଭିଡ଼ିଓ ବନେଇଛି, ଇଣ୍ଡିଗୋ ଉପରେ ଭିଡ଼ିଓ ବନେଇଛି, ତମେମାନେ ଦେଖି ପାରିବେ। ହେଲା 26 ତାରିଖ ସେପ୍ଟେମ୍ବର। ଏଇ ସେପ୍ଟେମ୍ବର 26ରେ ଯୋଉଟା କି ଇଣ୍ଟରଭ୍ୟୁ ହବାକୁ ଯାଉଛି, ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ, ଯୋଉଟା ହେଲା ଏଓ ଆଣ୍ଡ ସିଏସ୍, ମାନେ airport operation and customer service. ତା ସହିତ ତମକୁ କ'ଣ କ'ଣ କ୍ୟାରି କରିବା ପାଇଁ ପଡିବ, ମୁଁ ଗୋଟି ଗୋଟି କରି ତମ ସହିତ ମୁଁ ଏବେ ସେୟାର କରୁଛି। ଯେମିତି କହିଲେ, ଡେଟ୍ ହେଲା 26 ସେପ୍ଟେମ୍ବର 2024। ଏଇ 26 ସେପ୍ଟେମ୍ବର ଅଛି। ରିପୋର୍ଟିଂ ଟାଇମ୍ ହେଲା 9:30 ଟାଇମ୍ରେ। ସକାଳ 9:30 ବେଳେ ତମେ ସେଠି ଯାଇ ପହଞ୍ଚିବାର ତମକୁ ଅଛି, 9:30 ଭିତରେ, 9:30 ଭିତରେ। CV will be collected till 10 AM only. 10ଟା ଭିତରେ ତମମାନଙ୍କର ଯେତିକି ସିଭି ଅଛି, ସେମାନେ ସେ କଲେକ୍ଟ କରିନେବେ। 10ଟା ପାଖରୁ ଆଉ ସେମାନେ ସିଭିକୁ ଆଉ ଆକ୍ସେପ୍ଟ କରିବେ ନାହିଁ। Application for this job is must before coming for the interview. ଯେମିତି କହିଲି, ଡେସ୍କ୍ରିପସନରେ ଲିଙ୍କ ଦେବି, ସେ ଲିଙ୍କରେ ଯିବ, କ୍ଲିକ୍ କରିବ। କ୍ଲିକ୍ କରିକି ନିଜର ଗୋଟେ ଆଇଡି ତାର ଫାଷ୍ଟ କ୍ରିଏଟ୍ କରିବ। ଇଣ୍ଡିଗୋର କ୍ୟାରିୟର ପୋର୍ଟାଲ ଆଗେ ତମେ ଆଇଡି କ୍ରିଏଟ୍ କରିବ।
ଆଇଡି କ୍ରିଏଟ୍ କରିସାରିଲା ପରେ ସେଠୁ ଆପ୍ଲିକେସନରେ ତମେ ଆପ୍ଲିକେସନଟାକୁ ତମେ ଆପ୍ଲାଏ କରିବ, ସୋ that ସେମାନେ ତମ ଲାଗି ସ୍ଲଟ୍ ବୁକିଂ ମଧ୍ୟ ଯେମିତି କରିପାରନ୍ତି ବା ସିଟ୍ ଆରେଞ୍ଜମେଣ୍ଟ ସେମାନେ କରିପାରନ୍ତି। ବୁଝିପାରିଲେ? ଏବେ ଯଦି କେମିତି ତମକୁ ଆଇଡି ବନେଇବାର ଅଛି, ପ୍ରିଭିୟସ ଭିଡ଼ିଓରେ ମୁଁ ଡିଟେଲରେ ବୁଝେଇଛି କେମିତି କଣ ତମେ ଆଇଡି ବନେଇବ। ତମେ ସେଠୁ ଯାଇକି ତମେ ଆପ୍ଲାଏ କରିପାରିବ। ଠିକ ଅଛି? ତମେ ଗୋଟେ ଆଇଡି ସେଠୁ ଯାଇକି ଦେଖିକି ଆରାମସେ ତମେ ଆଇଡି ବନେଇ ପାରିବ। ଆଇଡି ବନେଇବା ଆଗରୁ, ଇଣ୍ଟରଭ୍ୟୁ ଦେବା ଆଗରୁ ଆହୁରି ଗୋଟେ କଥା ମୁଁ ତମମାନଙ୍କ ସହିତ ସେୟାର କରୁଛି, ଦିଟା କଥା ସେୟାର କରୁଛି। ଗୋଟେ ହେଲା ପୋଲିସ ଭେରିଫିକେସନ ବା ପାସପୋର୍ଟ, ଏ ଦିଟା ହେଲା ମ୍ୟାଣ୍ଡେଟୋରୀ। ଦେଖ, ପୋଲିସ ଭେରିଫିକେସନ ମାନେ 90% ସେମାନେ ପୋଲିସ ଭେରିଫିକେସନ ମାଗି ପାରନ୍ତି। ଆଉ ପୋଲିସ ଭେରିଫିକେସନ ବାହାର କରିବା ଲାଗି ଆରାମସେ 5ରୁ 6 ଦିନ ଟାଇମ ଲାଗୁଛି। ତାପରେ ହେଲା ପାସପୋର୍ଟ। ଯଦି ତମ ପାଖରେ ପାସପୋର୍ଟ ଅଛି, ୱେଲ୍। ଯଦି ତମ ପାଖରେ ପାସପୋର୍ଟ ନାହିଁ, ତାହେଲେ ଇମିଡିଏଟଲି ବି ତମେ ପାସପୋର୍ଟ ବନେଇ ଦେଇ ପାରିବ। ଆଉ ଯଦି ବି କିଛି ଟାଇମ୍ ଟେକିଂ ରହୁଛି, ଆଗେ ପୋଲିସ ଭେରିଫିକେସନଟା ବାହାର କରିଦିଅ, ତାପରେ ତମେ ପାସପୋର୍ଟ ବାହାର କରିଦବ। ଠିକ ଅଛି? ତେଣୁ ଯେମିତି ଯାହା ବି କହିଲି, ଏତିକି ମାଇଣ୍ଡରେ ରଖି ଚାଲ। 9:30 ସୁଦ୍ଧା ପହଞ୍ଚିଯିବ। 10ଟା ବେଳ ସୁଦ୍ଧା ତୁମ ସିଭି ସେମାନେ ନେଇଯିବେ ଆଣ୍ଡ ତା ଆଗରୁ ତମକୁ ଆପ୍ଲାଏ କରିବାର ଅଛି। କ୍ୱାଲିଫିକେସନ ରହିଲା ଗ୍ରାଜୁଏସନ। ଯେକୌଣସି ଷ୍ଟ୍ରିମରେ ତମେ ଗ୍ରାଜୁଏସନ କର, ନୋ ଇସ୍ୟୁ ତମର, କିନ୍ତୁ କ୍ୱାଲିଫିକେସନ ଗ୍ରାଜୁଏସନ ଥିବା ଦରକାର। ତାପରେ ହେଲା ଯେକୌଣସି ବି ଏମ୍ପ୍ଲୟି ବା ଯଦି ତମେ କୌଣସି ପ୍ରିଭିୟସ କମ୍ପାନୀରେ ଜବ୍ କରୁଛ ଆଣ୍ଡ ତମେ ଯାଇଛ ଜବ୍ କରିବା ଲାଗି ବା ତମେ ଇଣ୍ଟରଭ୍ୟୁ ଦେବା ଲାଗି ଯାଇଛ ଆଣ୍ଡ ତମେ ସେ ଇଣ୍ଟରଭ୍ୟୁ ମଧ୍ୟ ସିଲେକ୍ଟ ହେଇଯାଇଛ, ଯେତେବେଳେ ତମର ଭେରିଫିକେସନ କରାଯିବ, ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରାଯିବ, ଯଦି ତମେ ଗ୍ରାଜୁଏସନ ପାସ୍ କରିନ, ଦେନ୍ ତମର ସେ ଅଫର ସେମାନେ ଡିସମିସ୍ କରିଦେବେ। ଲାଗି କହୁଛି, କ୍ୱାଲିଫିକେସନଟା ମ୍ୟାଣ୍ଡେଟୋରୀ ଯେମିତି ରଖିଥିବ। କ୍ୱାଲିଫିକେସନ ପାସ୍ ଆଉଟ୍ ପିଲା ହିଁ ତମେ ଆପ୍ଲାଏ କର ଆଉ ସେ ଜାଗାକୁ ଯାଅ। ଡିଜାୟାର୍ଡ ସ୍କିଲ୍ ହେଲା ଯୋଉଟା ହେଲା କମ୍ୟୁନିକେସନ। କମ୍ୟୁନିକେସନ ଇଂଲିଶରେ ତମକୁ ଫ୍ଲୁଏଣ୍ଟ ରହିବା ଦରକାର। କାହିଁକି ମୁଁ କହୁଛି? ମୋ ଏକ୍ସପିରିଏନ୍ସ ମୁଁ କହୁଛି। ଇଣ୍ଡିଗୋରେ ମୁଁ ଗୋଟେ ବର୍ଷର ଏକ୍ସପିରିଏନ୍ସ, 2022ରେ ଥିଲି, 2024ରେ ମୁଁ ଥିଲି। ଜୁନିୟର ଲେଭେଲରେ କାମ କରିଛି, ସିନିୟର ଲେଭେଲରେ ମୁଁ କାମ କରିଛି। ଗୋଟେ ବର୍ଷ ମୁଁ ଇଣ୍ଡିଗୋରେ କାମ କରିଛି। ତେଣୁ ମୋ ଏକ୍ସପିରିଏନ୍ସରୁ କହୁଛି ଭାଇ, ଇଂଲିଶରେ ତମେ ଫ୍ଲୁଏନ୍ସି ରଖିବା ଦରକାର, ଇଂଲିଶ ଆଉ ହିନ୍ଦୀରେ। Because ତମେ ଯଦି ଇଂଲିଶ ଆଉ ହିନ୍ଦୀରେ ଫ୍ଲୁଏନ୍ସି ନ ରଖିବ, ଇଣ୍ଟରଭ୍ୟୁ କଥା ଛାଡ଼ିଦିଅ, କଷ୍ଟମରଙ୍କ ସହିତ ବି ତମେ କଥା ହେଇପାରିବନି। Because ସେଇ ଜାଗାରେ ମୁଁ ଅନ୍ ସ୍ପଟ୍ ଉପରେ ମୁଁ ଠିଆ ହେଇଛି ଆଣ୍ଡ କଷ୍ଟମରଙ୍କ ସହିତ ବି ମୁଁ କଥା ହେଇଛି। ଏନଭାରମେଣ୍ଟରେ ମୁଁ ରହିଛି, ମୁଁ ଦେଖିଛି ଆଣ୍ଡ ସେ ଜାଗାରେ ମୁଁ 8 ଘଣ୍ଟାରୁ 10 ଘଣ୍ଟା, 12 ଘଣ୍ଟା ଡ୍ୟୁଟି କରିକି ଆସିଛି। ରୋଟେସନାଲ ସିଫ୍ଟରେ ମୁଁ ଡ୍ୟୁଟି କରିକି ଆସିଛି। ତେଣୁ ମୁଁ ଜାଣିଛି ଇଂଲିଶ କମ୍ୟୁନିକେସନ ସ୍କିଲ୍ର, ମାନେ କମ୍ୟୁନିକେସନ ସ୍କିଲ୍ଟା କୋଉ ଟାଇପ୍ର ସେଠି ଦେଖାଯାଏ ଆଣ୍ଡ କମ୍ୟୁନିକେସନ କେମିତି କରାଯାଏ। ଆଉ ତମକୁ ହିନ୍ଦୀ ଆସୁନଥିବ, ତମକୁ ଇଂଲିଶ ଆସୁନଥିବ, ତମେ ବେସିକ ଓଡ଼ିଆ, ତମେ ଓଡ଼ିଆ ଲାଙ୍ଗୁଏଜରେ କହିଲେ ଭାଇ, ବଡିରେ କୌଣସି ଟାଟୁ ବା କୌଣସି ମାର୍କ ନଥିବା ଦରକାର। ଏଇଟା ବି ଗୋଟେ ମ୍ୟାଣ୍ଡେଟୋରୀ ପଏଣ୍ଟ। ଫିଫ୍ଥ ପଏଣ୍ଟ ହେଲା 27 ଇୟର ତଳକୁ ଯୋଉ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବା। ସେଇମାନେ କେବଳ ସେ ଜାଗାରେ ଇଣ୍ଟରଭ୍ୟୁ ଦେଇପାରିବେ। 27 ଇୟର ଉପରୁ ହେଲେ ସେମାନେ କରିପାରିବେ ନାହିଁ। କୌଣସି ବି କ୍ୟାଣ୍ଡିଡେଟ୍ ଫେଲ୍ ହେଇଗଲେ, ଇଣ୍ଟରଭ୍ୟୁ କ୍ରାକ୍ କରିପାରିଲେନି, ସେମାନେ 6 ମାସ ପରେ ରିଆପ୍ଲାଏ କରିପାରିବେ। ତମେ ସେ ଜାଗାକୁ ଯିବ, ତମେ ଆପ୍ଲାଏ କଲା ପରେ ଜାଗାକୁ ଯିବ, ସେ ଜାଗାକୁ ତମେ ମାସ୍କ ଆଉ ତମ ହାତ କିଛି ସାନିଟାଇଜର ନେଇକି ଯାଇଥିବ। କାହିଁକିନା ସେଠି ବଡ଼ ବଡ଼ ବୋଲ୍ଡ ଅକ୍ଷରରେ ଲେଖା ହେଇଛି ଏଣ୍ଟ୍ରି, ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ତମେ ଦେଖିବ, "Entry will not be allowed without mask and it is advised to maintain social distancing." ମାନେ ତମକୁ ମାସ୍କ ନେଇ ଯିବାର ଅଛି, ସାନିଟାଇଜର ବି ନେଇକି ଯିବାର ଅଛି ଆଣ୍ଡ ସୋସିଆଲ ଡିଷ୍ଟାନ୍ସକୁ ତମେ ମେଣ୍ଟେନ କରିବ। ସେକେଣ୍ଡ ପାର୍ଟ ହେଲା ଡକୁମେଣ୍ଟ ଟୁ ବି କ୍ୟାରିଡ୍। କ'ଣ କ'ଣ ତମକୁ ଡକୁମେଣ୍ଟ ନେବାର ଅଛି? ସିଭି ଅର୍ ରିଜ୍ୟୁମ୍। ସିଭି ନେଇପାର, ରିଜ୍ୟୁମ୍ ନେଇପାର, ଦିଟାଙ୍କ ଅଲଗା। ଯୋଉ ଭାଇ ଭଉଣୀ ମାନେ ଦେଖିନ ରିଜ୍ୟୁମ୍ ଭିଡ଼ିଓ, ସିଭି ଭିଡ଼ିଓ, ସେ ଭିଡ଼ିଓ ବି ଦେଖ, ମୁଁ ୟୁଟ୍ୟୁବରେ ଅଲରେଡି ପକେଇ ଦେଇଛି। ଆଉ ୱିଥ୍ ଫଟୋ, ଫଟୋ ବି ତମେ ନେଇକି ଯିବ। Photocopy of Aadhaar card, photocopy of graduation mark sheet and certificate and provisional certificate, ଏଗୁଡ଼ା ବି ତମେ କ୍ୟାରି କରିବ। ଡିକ୍ଲାରେସନ ସାର୍ଟିଫିକେଟ, ଯଦି ବି ତମେ ଆଣିନ ସାର୍ଟିଫିକେଟ, ତମେ ଡିକ୍ଲାରେସନ ବି ତମେ ନେଇପାରିବ, ରାଇଟ୍? ସୋ ଏତିକି ଡକୁମେଣ୍ଟ ତମକୁ କ୍ଲିୟର ହେଇକି ନବାର ଅଛି। ଏତିକି ଡକୁମେଣ୍ଟ ସହିତ ତମକୁ 26 ତାରିଖରେ ଯିବାର ମାଇଣ୍ଡ ରଖି ଚାଲ। ଗୋଟେ ହେଲା ଲା ଫ୍ରାଙ୍କଲିନ, ଯୋଉଟା ରସୁଲଗଡ଼ରେ ଅଛି, ମଞ୍ଚେଶ୍ୱର ଯିବା ସାଇଡରେ। ଆଉ ଗୋଟେ ହେଲା ପାଲ ହାଇଟ୍। ପାଲ ହାଇଟ୍ ଯୋଉଟା ଆମର ଜୟଦେବ ବିହାର ଜଷ୍ଟ ଆଗକୁ 100 ମିଟର, 200 ମିଟର ଭଳିଆ ଯିବ, ଯୋଉଠି ପାଲ ହାଇଟ୍ ଅଛି। ସେ ଦିଟା ଭେନ୍ୟୁରେ ହିଁ ସେମାନେ ବେଶୀ କଣ୍ଡକ୍ଟ କରନ୍ତି। ଭେନ୍ୟୁଟା ଲାଗେ ତମେ ଯୋଉ URL ଦେଇଛି, ସେ URL ମଧ୍ୟ ତମେ ଚେକ୍ କରିପାରିବ। ସେମାନେ ସେଠି ଭେନ୍ୟୁ ବି ସେମାନେ କ୍ଲିୟର କରିଦେବେ। I think ମଙ୍ଗଳବାର ସୁଦ୍ଧା, ସୋମବାର ମଙ୍ଗଳବାର ସୁଦ୍ଧା ସେମାନେ କନଫର୍ମ କରିଦେବେ। କ୍ଲିନ୍ ପ୍ରିଭିୟସଲି ହେଇଥିଲା ଆଉ ପାଲ ହାଇଟ୍ରେ ବି ହୁଏ, ବେଳେ ବେଳେ ଇଣ୍ଟରଭ୍ୟୁ ହୁଏ। ଏତିକି ମାଇଣ୍ଡ ରଖିଛ, ଏଇ ଦିଟା ଭେନ୍ୟୁ ଭିତରୁ ଯୋଉଥିରେ ହେଲେ ଗୋଟେ ବି ହବ। ଯଦି ବି ନହେଲେ, ସେମାନେ ତାଙ୍କ URL ଯୋଉ ଜବ୍ ଓପନିଂ ସେମାନେ ବାହାର କରୁଛନ୍ତି, ସେଇଠି ସେମାନେ ପକେଇ ଦେବେ। ତେଣୁ ସବୁବେଳେ ୱେବସାଇଟକୁ ଯାଅ, ଭିଜିଟ କରି, ସେଠି ଭିଜିଟ କରି ଚେକ୍ କରୁଥାଅ କୋଉ ଭେନ୍ୟୁରେ ହବ। ଆଉ ଯେମିତି କହିଲି, ଯୋଉ ଯୋଉ ଡକୁମେଣ୍ଟ ଆଉ ଯେତିକି ଟାଇମରେ ତମକୁ ପହଞ୍ଚିବାର ଅଛି, ସେଇ ଟାଇମ ହିସାବରେ ତମେ ପ୍ରିପାରେସନ କରିଦିଅ ନିଜକୁ। ଠିକ ଅଛି? ବାକି ରହିଲା ଇଣ୍ଟରଭ୍ୟୁ ପ୍ରୋସେସ। ମୁଁ ପ୍ରିଭିୟସଲି ଯୋଉ ଭିଡ଼ିଓ ଦେଖିକି ଆସ, ତମକୁ ଏଓସିଏସ୍ ଲାଗି, ର୍ୟାମ୍ପ ଲାଗି, ସିକ୍ୟୁରିଟି ଲାଗି, ଆଉ ଯେକୌଣସି ବି ତମେ ଇଞ୍ଜିନିୟରିଂ କାଟାଗୋରୀ ହେଲା, ଯୋଉ ବି ତମେ ଯାଉଛ ଯାଅ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ କିଛି ମେନସନ୍ କରିଛି, ଜବ୍ର ଡେଜିଗ୍ନେସନ କ'ଣ। ସେଇ ହିସାବରେ ୟୁଟ୍ୟୁବରେ ମାର, ନହେଲେ ଗୁଗୁଲରେ ସର୍ଚ୍ଚ କର କି ତମକୁ କୋଉ ଟାଇପର କ୍ୱେଶ୍ଚିନ୍ ଫେସ୍ କରିବା ପାଇଁ ପଡ଼ିବ। ଆରାମସେ ସେମାନେ ତମକୁ କହିଦେବେ। ଯେହେତୁ ସେ ଏନଭାୟରମେଣ୍ଟରେ ମୁଁ ଗୋଟେ ବର୍ଷ ମୁଁ କାମ କରିକି ଆସିଛି, ସେଠିକା ଲୋକଙ୍କ ସହିତ ମୁଁ ମିଶିକି ଆସିଛି, କେମିତି କ'ଣ ପ୍ରୋସେସିଂରେ ହାୟାରିଂ କରାଯାଉଛି ମୋତେ ଜଣା ଅଛି। ମୁଁ ଚାହୁଁଛି ମୋ ଭାଇ ଭଉଣୀମାନେ ତମେ ରହିଯାଅ। ଯଦି ଗୋଟେ ତମେ ଫ୍ରେସର ଅଛ ବା ଯଦି ଗୋଟେ ବର୍ଷ 2 ବର୍ଷର ଏକ୍ସପିରିଏନ୍ସ ତମ ପାଖରେ ଅଛି, ତମେ ରହିଯାଅ। ଥରେ ତମେ ଜବ୍, ଥରେ ତମେ ଗୋଟେ ବେଟର କମ୍ପାନୀ, କାହିଁକି ତମମାନଙ୍କ ସହିତ ମୁଁ ସେୟାର କରୁଛି, ଥରେ ତମେ ଗୋଟେ ବେଟର କମ୍ପାନୀରେ ଗୋଟେ ଜବ୍ କଲ ନା, ଧୀରେ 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 ତମେ ଗ୍ରୋ କରିବ, ଧୀରେ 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 ତମେ ଶିଖିବାକୁ ଲାଗିବ। ବୁଝିପାରିଲ? ମୋର ଇଣ୍ଟେନସନଟା ହେଲା ତମମାନଙ୍କ ଲାଗି ସେଇଆ କି ତମେ ଥରେ ଶିଖିଗଲା, ତାପରେ ତମକୁ କେହି ଅଟକେଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ତମେ ନ ଶିଖିଛ, ତମକୁ ହାତ ଧରି କେହି ଶିଖେଇ ଦେଇ ପାରିବେ ନାହିଁ। ଏଇଟା ମୋର ଗୋଟେ ବଡ଼ ଭାଇ ନହେଲେ ଗୋଟେ ସାନ ଭାଇ ହିସାବରେ ମୁଁ ତମକୁ ଗୋଟେ ସଜେସନ ଦେବି। ତେଣୁ ଆପ୍ଲାଏ କରିବା ନ କରିବା ତମ ଉପରେ ଡିପେଣ୍ଡ କରେ। ମୋ ଉପରେ ଯଦି ଛାଡ଼ିଦେବ ଭାଇ, ମୁଁ କାହାର କରିପାରିବି ନାହିଁ। ସିମ୍ପଲ କଥା, ମୁଁ କାହାର କରିପାରିବିନି। କାହିଁକି ନା ତମ ଆଟ୍ the and ତମକୁ ଜବ୍ କରିବାର ଅଛି, ତମକୁ ହିଁ ଖୋଜିବାର ଅଛି। ତମକୁ ମୁଁ 40% ହେଲ୍ପ କରୁଛି, ତମେ ତମ ନିଜକୁ 60% ହେଲ୍ପ କର, ତାପରେ ତମେ ଗୋଟେ ବେଟର ଜବ୍ରେ, ବେଟର କମ୍ପାନୀରେ ଜବ୍ କରିବ। ଠିକ ଅଛି ତ? ସେଇଟା ମାଇଣ୍ଡରେ ନେଇ ଚାଲ। ତମେ ଯଦି ସବୁ ମୋ ଉପରେ ଛାଡ଼ିଦବ ଭାଇ, ମୁଁ କିଛି ବି କରିପାରିବିନି। ମୁଁ ଗୋଟେ ସାରା ଓଡ଼ିଶା ପିଲାଙ୍କର ମୁଁ ପକେଇ ପାରିବି। ଚେକ୍ ଆଉଟ୍ କର, ଡେସ୍କ୍ରିପସନ ଯାହା ବି ଦଉଛି, ଆଉ ଥରେ ଡେସ୍କ୍ରିପସନ ଚେକ୍ କର, ଲିଙ୍କରେ କ୍ଲିକ୍ କର, ଆପ୍ଲାଏ। ଆମେ ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି, ଟାଟା।